ହେଲା, ଏଇ ଏବେ ଏଇ ବନ୍ଧ ତଳେ ପଶି ସେ ବାରିଆଡେ ବାହାରିବି, ସେ ଝିଅ ଆସିବ, ତାକୁ ଦେଖା କରିଦେଇ ଆସିବି ଆଉ। ମୁଁ କହିଲି ହଉ ଠିକ ଅଛି, ତମେ ଦି ଜଣ କାଇଁ ଯିବ? ତୋର ଗର୍ଲଫ୍ରେଣ୍ଡ, ତୁ ଯିବୁ ଦେଖା କରିବାକୁ, ପୁଣି ଏ ଟୋକା କାଇଁ ଯିବ? ତୁ ଏଇଠି ବ। ସେ ଟୋକା ସେଇଠୁ ବସେଇଲେ, ସେ ଗୋଟିଏ ପିଲା ଗଲା। ଗୋଟିଏ ପିଲା ଗଲା ବୋଲି 8ଟା ବେଳଠୁ ଯାଇଛି, ରାତି 12ଟା ହେଲାଣି ଫେରୁନି। ମୁଁ କଣ ଏତେ ସମୟ ହେଲାଣି ଫେରୁନି?
କଣ ପଳେଇଲା ନା କଣ?
ନାଇଁ, ପଳେଇନି, ଦେଖା କରିବାକୁ ଯାଇଛି ଧାନ କିଆରିରେ ଆଉ ହେଲା। ସେଇଠୁ ଧାନ କିଆରି ଫିଆରି ତାଙ୍କ ଗାଁ ପିଲା ସବୁ ଆସି ମତେ ପଚାରୁଛନ୍ତି ସେଠୁ, ଆମ ଘର କତିରୁ 40 କିଲୋମିଟର ଦୂରରେ ଗୋଟେ ଛୋଟିଆ ପିଲାଟା ପଚାରିଲେ ବି ଡର ମାଡ଼ିବ। ଏଠି କଣ, କିଏ ତମେ, ଚୋର ଫୋର? ମୁଁ କହିଲି, ନା ନା, ଆମ ବନ୍ଧୁ ଘର ଏଇଠି, ଆମେ ଆଇଛୁ ଝାଡା ଟିକେ ଏଇଠି ଏଇ ପୋଲ ଉପରକୁ ଆଉ। ମୋ ରାଗ ଚିଡିଗଲା ଆଉ। ମୁଁ କହିଲି କାମ ଆଉ ନୁହଁ, ଯାଉଛି ଗାଡିଟାକୁ ଷ୍ଟାର୍ଟ ମାରି ଘରକୁ ପଳେଇ, ସିଏ ତାର ଧାନ କିଆରିରେ ଯୋଉଠି ଅଛି ତାର ଥାଉ ସେଇଠି ଆଉ। ମୁଁ ଗାଡିଟାକୁ ଷ୍ଟାର୍ଟ ମାରିଦେଲା ଆଉ ଗାଡି ଲାଇଟ୍ ଆଉ ଜଳୁନି। ଗାଡି ଷ୍ଟାର୍ଟ, ରାତି 12ଟାରେ ଗାଡି ଲାଇଟ୍ ଜଳୁନି, 40 କିଲୋମିଟର ବାଟ ତମେ କେମିତି ଆସିବ ମତେ କହିଲ?